କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ପହରଦିନ ମିଛପାଲିରେ ସୁନାବେଡ଼ା, ସୁସେଙ୍ଗ, ରଜନା, ଦେଉଧରା, ଅଗ୍ରେନ, ଛଗରାହି, ଢୋରଲାମୁଣ୍ଡା ଅଞ୍ଚଳର ପଞ୍ଚାୟତର ଚାଷୀ, ମଜଦୁର, ଶ୍ରମିକ ଭାଇମାନଙ୍କୁ ନେଇକରି ଗତକାଲି ତରବୋଡ଼ରେ ସିଆଲଟି, ଦର୍ଲିପଡ଼ା, ତରବୋଡ଼, ଜଟଗଡ଼, ମାନିଗୁଡ଼ା, କୁରୁମପୁରୀ, ସିଲଭା, ସାମରସିଂ ଇତ୍ୟାଦି ପଞ୍ଚାୟତବାସୀଙ୍କୁ ନେଇକରି ଆଜି କାଣ୍ଡିତରାରେ ଠିକପାଲି, ଗଣ୍ଡାମେର, କାଣ୍ଡିତରା, ନୂଆଗାଁ, ବୁଦ୍ଧିକୁମନା ଇତ୍ୟାଦି ପଞ୍ଚାୟତର କିଷାନ, ମଜଦୁର, ଶ୍ରମିକ, ମା, ଭଉଣୀ, ଭାଇମାନଙ୍କୁ ନେଇକି କଣ୍ଟିନ୍ୟୁଅସ୍ 3 ଦିନ ହେଲା ଆମର ଦାବି ଆନ୍ଦୋଳନ ଚାଲିଛି। ଆମେ ସରକାର ପାଖରେ ଦାବି କରୁଛୁ, ଆମର ଅଞ୍ଚଳରେ ମକା ସର୍ବାଧିକ ଉତ୍ପାଦନ ହେଉଛି, କିନ୍ତୁ ଚାଷୀ ମକା ପାଇଁ ଉପଯୁକ୍ତ ବଜାର ବ୍ୟବସ୍ଥା ନେଇ ପାଇବାର ଦ୍ୱାରା ବହୁତ କ୍ଷତିର ସମ୍ମୁଖୀନ ହେଉଛନ୍ତି। ତେଣୁ ମକା ମଣ୍ଡି ତୁରନ୍ତ ଖୋଲାଯାଉ, କପା ମଣ୍ଡି ଖୋଲାଯାଉ। ଧାନ ମଣ୍ଡି ବିଳମ୍ବରେ ଖୋଲିବାର ଦ୍ୱାରା ଚାଷୀ ମିନିମମ୍ ସମର୍ଥନ ମୂଲ୍ୟରୁ ବହୁତ କମ୍ ଦରରେ ଧାନ ବିକିବା ଲାଗି ବାଧ୍ୟ ହେଉଛନ୍ତି। ଧାନ ମଣ୍ଡି ଶୀଘ୍ର ଖୋଲାଯାଉ। କ୍ୱାରେଣ୍ଟାଇନ୍ରେ ଥିବା ପ୍ରବାସୀ ଶ୍ରମିକମାନଙ୍କୁ ପ୍ରତିଶ୍ରୁତି ମୁତାବକ 2000 ଟଙ୍କା ବହୁତ ଲୋକ ଶ୍ରମିକ ନେଇ ପାଇପାରବାର, ତାର ଆମେ ଦାବି କରିଛୁ। ନିର୍ମାଣ ଶ୍ରମିକମାନଙ୍କୁ 1500 ଅଧା ଲୋକ ଦିଆହେଲା, ଅଧା ଲୋକ ଦିଆ ନାହିଁ, ଆମେ ତାର ଦାବି କରିଛୁ। ଏବଂ ଏ ଅଞ୍ଚଳର ଶୋଚନୀୟ ଅବସ୍ଥାରେ ଥିବା ରୋଡ଼, ରାସ୍ତା, ପୋଲ, ଘାଟର ମରାମତି ଏବଂ ନିର୍ମାଣ ପାଇଁ ଆମେ ସରକାର ପାଖରେ ଦାବି କରିଛୁ। ଶ୍ରମିକର ହାତକୁ କାମ ପାଇଁ ଆମେ ଦାବି କରିଛୁ। ଏନ୍ଆର୍ଇଜିର ଦୁର୍ନୀତିର ତଦନ୍ତ ପାଇଁ ଆମେ ଦାବି କରିଛୁ। ଏନ୍ଆର୍ଇଜିର ବକେୟା ପାଉଣା ପାଇଁ ଆମେ ଦାବି କରିଛୁ। ଏସବୁ ସମସ୍ୟାକୁ ନେଇକରି, ଦାବିକୁ ନେଇକରି ଆମେ ବିଭିନ୍ନ ଜାଗାରେ ଆନ୍ଦୋଳନ କରିଛୁ। ଗାଁ ସ୍ତରରେ ଆଜି ଆମେ ଆନ୍ଦୋଳନକୁ ଆରମ୍ଭ କରିଛୁ। ଆଗାମୀ ଦିନରେ ଏ ଆନ୍ଦୋଳନ ଆମର ବ୍ଲକ ସ୍ତରକୁ ଯିବା, ଜିଲ୍ଲା ସ୍ତରକୁ ଯିବା। ସରକାର ବାହାଦୁରକୁ ବାଧ୍ୟ କରମୁ ଆମର ହକର ଦାବିକୁ ହାସଲ କରବାର ପାଇଁ, ନିର୍ଣ୍ଣାୟକ ଲଢ଼େଇ ଲଢ଼ବାର ପାଇଁ, ମାଟି ଲଢ଼େଇ, ହକର ଲଢ଼େଇ, ଅଞ୍ଚଳର ଲଢ଼େଇକୁ ଆମେ ନିର୍ଣ୍ଣାୟକ ଲଢ଼େଇରେ ପହଞ୍ଚାବାର ଲାଗି ଆଗାମୀ ଦିନରେ ଦରକାର ପଡ଼ିଲେ ଆହୁରି ଜୋରଦାର ଆନ୍ଦୋଳନ କରମୁ।